ରାଗିଛି, ମୋ ରାଣୀ ରୁଷିଛି, ଖାଲି ଖଣ୍ଡିଆ କାନ୍ଧକୁ ଭୁସୁଛି। ଯିଏ ମୋ ରାଣୀକୁ ହସେଇ ଦବ, ମୁଁ ତାକୁ 100ଟା ରସଗୋଲା ଦେବି। ହଁ।
ଥାଉ ଥାଉ ବା। ତୁ ନା ତୋ ନିଜ ହାତରେ ମତେ ଦିଟା ରସଗୋଲା ଖୁଆଇଦେ, ତାପରେ ମୁଁ ନିଜେ ନିଜେ ହସିଦେବି।
ଏଇ, ହସିଲୁ?
ହଁ।
ଆଉ ଥରେ ହସିଲୁ।
ଆଉ ହସିବି, ଦେଖିବୁ।
ହେଲା।
ରସଗୋଲା କାଇଁ? ହଁ, ରସଗୋଲା କାଇଁ?
ରସଗୋଲା?
ହଁ।
ଆମ ଗାଁରେ କୋଉଠି ରସଗୋଲା ମିଳୁଛି? ଓ, ସେ କୁନ୍ତଳ ବାବୁ ଭାଇ ଦୋକାନରେ ଗୁଲୁଗୁଲା ମିଳୁଛି। ହେଲା। ଏ ରାଣୀ, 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 ଏ ରାଣୀ, ଏଇ ସନ ଦଶହରାକୁ ମୁଁ ତୋତେ କଟକ ବୁଲେଇ ଦେବି, ଆଉ କଟକରେ ତୋତେ ରସଗୋଲା ଖାଇବାକୁ ଦେବି। ହେଲା?
କଟକ?
ହଁ।
ଏଇ ଶୁଣ ଶୁଣ, ମୁଁ ତତେ କେତେ ଥର କହିଲିଣି କହିଲୁ, ସେ ହରିପୁର ହାଟ ବଜାର ମତେ ନେଇ ଚାଲେ। ମୁଁ କ୍ରିମ, ପାଉଡର, ଟିକିଲି, ଅଳତା, ରିପନ ପିତା କେତେ କଣ ଆଣିବି। ହେଲେ ତୋର କଣ ସେ କଥା ମନେ ପଡୁଛି? ନାଇଁ, କେବେ କଣ ସେଇ ନାଁ ଧରିଛୁ? ଶୁଣ, ମୁଁ ନା ତତେ ଭୁଲିଯିବି, ସତ କହୁଛି।
କଣ ହେଲା? ମତେ ଭୁଲିଯିବୁ?
ହଁ।
ହାଣିଦେବି, ମୁଣ୍ଡରୁ ଗଣ୍ଡି ଅଲଗା କରିଦେବି। ହଁ।
ଆଉ ତୁ ତ ହଉଛୁ ଗୋଟେ ଟ୍ରାକ୍ଟର ଚଢା, ସବୁବେଳେ ଟ୍ରାକ୍ଟର ଚଲାଉଛୁ। ଆଉ ମୁଁ ତତେ କାହିଁକି ବାହାହେବି ଯେ? ଶୁଣ, ମୁଁ ନା ସହରକୁ ଚାଲିଯିବି, ଆଉ ସହରକୁ ଯାଇ ତୋତେ ଗହଣା ପିନ୍ଧି ପାଦରେ ପ୍ରେମଚନ୍ଦା ପାଉଁଜି ପିନ୍ଧି ଯେତେବେଳେ ଛମ୍ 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 ହେଇ ଚାଲି ଆସିବି ଗାଁ ମୁଣ୍ଡ ବରଗଛରେ, ତୁ ମତେ ଦେଖିବୁ ଆଉ ସେତେବେଳେ ମତେ ପଚାରିବୁ, "ଏ ରାଣୀ, ଭୁଲିଗଲା ପରେ କେମିତି ଅଛୁ?"
ହଁ?
ତାପରେ ତୁ କଣ କହିବୁ?
ଭୁଲିଗଲା ପରେ ଭଲରେ ଅଛି।
ହଁ, ସେଇ କଥା।
ଏ ରାଣୀ, ତୁ ସତରେ ମତେ ଭୁଲିଯିବୁ?
ହଁ।
ଏ ରାଜାକୁ ଭୁଲିଯିବୁ?
ମୋ ରାଜାକୁ ଭୁଲିଯିବି? ରାଜା ଯୋଉ ତ ରାଜା, ଟ୍ରାକ୍ଟର ଚଢା ରାଜା।
ଏ ରାଣୀ, ଏ ରାଣୀ, ଏ ରାଣୀ।